ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ନିଜ ସ୍କୁଲରେ ଆପଣମାନଙ୍କର ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି କ୍ୱାଲିଫିକେସନ୍ ଆପଣମାନଙ୍କର ରହିବ ଦଶମ ପାସ୍ କିମ୍ବା ଯଦି ଆପଣମାନେ 10+2 ପାସ୍ କରିଥିବେ, +3 କରିଥିବେ କିମ୍ବା ଯଦି ଆପଣମାନେ ବି.ଏଡ଼୍ କରିଥିବେ, ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର 40,000 ଟଙ୍କା ଷ୍ଟାର୍ଟିଂ ରହିବ ଏବଂ ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପୁଅ ଝିଅମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣମାନଙ୍କର ପୋଷ୍ଟ ଗୁଡ଼ିକର ଭେକେନ୍ସି ଆସିଛି, କେତେ ଲେଖାଏଁ ଭେକେନ୍ସି ରହିଛି, କ୍ୟାଟାଗୋରୀ ୱାଇଜ୍ କ'ଣ କ'ଣ ଭେକେନ୍ସି ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ସହିତ ଏଥିରେ ଯେଉଁ ଆପଣମାନଙ୍କର ଆପ୍ଲାଏ ଚାଲିଛି, ତାର ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏ ସ୍କୁଲରେ ଆସିଥିବା ଆପଣମାନଙ୍କର ନୂଆ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନର ଡିଟେଲ୍ସ ସହିତ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଜବ୍ରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଇ ଯେଉଁ ଜବ୍ଟି ଫ୍ରେଣ୍ଡସ୍ ଆପଣମାନଙ୍କର ରହିବ, ତାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସ୍ୟାଲେରୀ 18,000ରୁ ଆରମ୍ଭ କରିକି 40,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏଥିରେ ଯେଉଁ ଆପଣମାନଙ୍କର ପାଞ୍ଚଟି ପୋଷ୍ଟ ରହିଛି, ସେ ପାଞ୍ଚଟି ପୋଷ୍ଟରେ ଡିଫରେଣ୍ଟ ପୋଷ୍ଟରେ ଡିଫରେଣ୍ଟ ସ୍ୟାଲେରୀ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଲୋୟାର ଡିଭିଜନ କ୍ଲର୍କ LDC ପାଇଁ ଭେକେନ୍ସି ରହିଛି, PTI cum matron, child welfare officer, accountant, paramedical staff। ତ ଏହିପରି ଭାବରେ ପାଞ୍ଚଟି ପୋଷ୍ଟର ଭେକେନ୍ସି ଆସିଯାଇଛି। ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ ନା, candidate should pass 10+2। ଯଦି ଆପଣମାନେ +2 କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କିମ୍ବା ଯଦି ଆପଣମାନେ BPEd କରିଥିବେ, ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପଣମାନଙ୍କର ଅଦର କିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ। ତ ଏଥିରେ ଦେଖନ୍ତୁ, ସିଲେକ୍ସନ୍ କ'ଣ ରହିବ? ରିଟିନ୍ ଏକ୍ଜାମ୍ ରହିବ। କେଉଁ କେଉଁ ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ରହିବ? କେବଳ LDC ଏବଂ ମେଟ୍ରନ୍ ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ରହିବ। ଆଉ ବାକି ଯେଉଁ ଆପଣମାନଙ୍କର ତିନୋଟି ପୋଷ୍ଟ ରହିଲା, ସେଥିରେ ରିଟିନ୍ ଏକ୍ଜାମ୍ ନାହିଁ କି ଆପଣମାନଙ୍କର ଅନ୍ୟ କୌଣସି ନାହିଁ। ଡାଇରେକ୍ଟ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବ ନା, ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ଟି 50 ବର୍ଷ ରହିବ, ଯେଉଁଟାକି ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ। ଯଦି OBC ହେଇଥିବେ, 3 ବର୍ଷ ରିଲାକ୍ସେସନ୍ ମିଳିବ। ST କିମ୍ବା SC ହେଇଥିଲେ 5 ବର୍ଷ, PWD ହେଇଥିଲେ ଅପର ଏଜ୍ର 10 ବର୍ଷ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ମେନସନ୍ ଅଛି, ଏ ଡକୁମେଣ୍ଟ ଗୁଡ଼ିକ ନିହାତି ଆପଣମାନଙ୍କର ଆବଶ୍ୟକ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଏବଂ ଆପ୍ଲାଏ ସମୟରେ। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍ ଥିବ, ଆଧାର, ଭୋଟର, ପାନ୍ ଆପଣମାନେ ଦେଇପାରିବେ। Email ID, mobile number, recent colour passport size photo ଏବଂ ଆପ୍ଲିକେସନ୍ ଫର୍ମ। ତ ଏଇ ଛଅଟି ଡକୁମେଣ୍ଟ ଆପଣମାନଙ୍କର ନିହାତି ଆବଶ୍ୟକ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅଫଲାଇନ୍ ରହିଛି ଏବଂ ଇମେଲ୍ ଏବଂ ପୋଷ୍ଟାଲ ମାଧ୍ୟମରେ ରହିଛି। ତ ଆପଣମାନଙ୍କୁ ମୁଁ ଦୁଇଟି ଯାକ ପ୍ରୋସେସ୍ କହିବି ଯେ କିଭଳି ଭାବରେ ଆପଣମାନେ ଇମେଲରେ ସେଣ୍ଡ କରିବେ କିମ୍ବା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ସେଣ୍ଡ କରିବେ। ଆପ୍ଲାଏ ଡେଟ୍ଟି ଅଲରେଡ଼ି ଆରମ୍ଭ ହୋଇଯାଇଛି ଏଇ ସବୁ ଯାକ ଜବ୍ରେ ଏବଂ ଏ ଜବ୍ର ନୋଟିଫିକେସନ୍ ଆପଣମାନେ jobscard.inରୁ ପାଇଯାଇପାରିବେ। ଏ ସମସ୍ତ ଜବ୍ର, ଏ ଯେତିକି ବି ଜବ୍ କଥା ମୁଁ ଆପଣମାନଙ୍କୁ କହିଲି, ସବୁର ଜବ୍ର ନୋଟିଫିକେସନ୍, ଆପ୍ଲିକେସନ୍ ଫର୍ମ ସବୁ ଏଇଠୁ କଲେକ୍ଟ କରିପାରିବେ। ତ ଚାଲନ୍ତୁ ପୁଣି ଦେଖିବା ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏହି ଜବ୍ ଗୁଡ଼ିକର ନୋଟିଫିକେସନ୍ ପାଇବେ କିପରି ଏବଂ ଏଥିରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗଲ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣମାନେ jobscard.in ଲେଖିଲେ, ତାପରେ ଆପଣମାନେ କ'ଣ କରିବେ ନା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସ କାର୍ଡ଼ ଲେଖା ଆସିବ। ସେଇ ଜବ୍ସ କାର୍ଡ଼ ଲେଖା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ତଳକୁ ଆସିବେ। ଏଥିରେ ମୁଁ ଆପଣମାନଙ୍କୁ କହିବି ଯେ ଦୁଇଟି ଜବ୍ର ନୋଟିଫିକେସନ୍, ଯେଉଁଥିରେ କି ଗୋଟେ ହେଉଛି ଆପଣମାନଙ୍କର ସୈନିକ ସ୍କୁଲ ତରଫରୁ, ଆଉ ଗୋଟେ ହେଉଛି ଆଶ୍ରମ ସ୍କୁଲ ତରଫରୁ। ଦେଖନ୍ତୁ, ଦୁଇଟି ଯାକ ସ୍କୁଲ ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା ଆଶ୍ରମ ସ୍କୁଲ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ନୋଟିଫିକେସନ୍ଟି ଅନ୍ ହେଇଯିବ। ଏଥିରେ ଦେଖନ୍ତୁ ଆପଣମାନେ, ଏଇଟା ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି। ତ ଏଥିରେ ଆପଣମାନଙ୍କର ଚାଇଲ୍ଡ ୱେଲଫେୟାର ଅଫିସର, ଆକାଉଣ୍ଟାଣ୍ଟ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି। ତ ଏଥିରେ ଆପଣମାନେ ସବୁ ଏଇ ଜବ୍ର ନୋଟିଫିକେସନ୍କୁ ଚେକ୍ କରିପାରିବେ। ଏଥିରେ ତଳକୁ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ PDF ମିଳିଯିବ। ତ ତା ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ପ୍ରଥମ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଏବଂ ନେକ୍ସଟ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ ଆସିବାକୁ ଯାଉଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ତିନୋଟି ପୋଷ୍ଟ ରହିଛି ଏବଂ ଆଉ ଗୋଟେ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଆଉ ଦୁଇଟି ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଚାଇଲ୍ଡ ୱେଲଫେୟାର ଅଫିସର, ଯେଉଁଥିରେ କି ମାଷ୍ଟର ଡିଗ୍ରୀ ବା ଯଦି ଆପଣମାନେ MBA କରିଥିବେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। 23,170 ଟଙ୍କା ସ୍ୟାଲେରୀ ରହିବ। 21ରୁ 45 ବର୍ଷ ଆପଣମାନଙ୍କର ଏଜ୍ ଲିମିଟ୍ ରହିବ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହିବ, ଯେଉଁଥିରେ କି ଯଦି ଆପଣମାନେ PG କରିଥିବେ, କମର୍ସରେ ଆପ୍ଲାଏ କରିପାରିବେ କିମ୍ବା ଯଦି MBA କରିଥିବେ, ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ରହିବ ଏବଂ 18,536 ଟଙ୍କା ସ୍ୟାଲେରୀ ରହିବ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଦେଖନ୍ତୁ, ଯଦି ଆପଣଙ୍କର ଫାର୍ମାସିଷ୍ଟ ବା ଡିପ୍ଲୋମା ଆୟୁର୍ବେଦିକରେ କରିଥିବେ, ହୋମିଓପାଥିକରେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ରହିବ ଏବଂ ସ୍ୟାଲେରୀ ଦେଖନ୍ତୁ 11,916 ଟଙ୍କା ରହିବ।
ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଇ ଇମେଲ୍ ଆଡ୍ରେସ୍ ଯେଉଁ ଦେଇଛି, ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ 23 ଏପ୍ରିଲ 2025 ସୁଦ୍ଧା ସେଣ୍ଡ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏଇ ଯେଉଁ ତିନୋଟି ପୋଷ୍ଟ, ଏଇ ତିନୋଟି ପୋଷ୍ଟରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ 23 ପୂର୍ବରୁ ଏଇ ଇମେଲ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। କିଭଳି ଭାବରେ ସେଣ୍ଡ କରିବେ ଦେଖନ୍ତୁ। ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ, ଆପଣମାନଙ୍କର ଯାହା ଯାହା ବି କ୍ୱାଲିଫିକେସନ୍ ଡକୁମେଣ୍ଟ, ତା ସହିତ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁର ସାର୍ଟିଫିକେଟ୍ର ଜେରକ୍ସ ଗୁଡ଼ିକୁ ଆପଣମାନେ ସେଣ୍ଡ କରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ରହିବ। ଏ ତିନୋଟି ପୋଷ୍ଟରେ କୌଣସି ପ୍ରକାରର ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ, କେବଳ ମାର୍କ ୱେଟେଜ୍ ଅନୁସାରେ ସିଲେକ୍ସନ୍ ରହିବ। ତଳକୁ ଆସିଲେ ଏଥିରେ ଆପ୍ଲିକେସନ୍ ଫର୍ମ ରହିଛି। ତ ପ୍ରଥମେ ଆପଣମାନେ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନିଜର ନେମ୍କୁ ଲେଖିବେ, ଫଟୋକୁ ପେଷ୍ଟ କରିବେ, ପାରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, phone number, mail ID, date of birth, ଆପଣମାନଙ୍କର ଜେଣ୍ଡର, ଫାଦର୍ସ ମଦର୍ସର ନେମ୍। ଏଥିରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍, ହାୟାର ସେକେଣ୍ଡାରୀ କେଉଁ ବୋର୍ଡ଼ ଅଣ୍ଡରରେ କରିଛନ୍ତି, କେବେ କରିଛନ୍ତି ଏବଂ ଆପଣମାନଙ୍କର କେତେ ପରସେଣ୍ଟ ମାର୍କ ଥିଲା, ସବୁ ଏଥିରେ ଦେବେ। ତା ସହିତ ଦେଖନ୍ତୁ, ଏଥିରେ ଯଦି ଆପଣମାନେ ଅଦର କିଛି ଜବ୍ କରୁଛନ୍ତି, ତ ଏଥିରେ ଆପଣମାନେ ଲେଖିପାରିବେ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେବେ, ଆପଣମାନଙ୍କର କେଉଁ ଲାଙ୍ଗୁଏଜରେ ଦକ୍ଷତା ରହିଛି ଲେଖିବାରେ, ପଢ଼ିବାରେ ଏବଂ କହିବାରେ। ଲେଖିସାରିଲା ପରେ ଏଥିରେ ଆପଣମାନଙ୍କ ଡିକ୍ଲାରେସନ୍ ଦେବେ, ସିଗ୍ନେଚର ଦେବେ, ଡେଟ୍ ପ୍ଲେସ୍ ଦେବେ। ମନେ ରଖନ୍ତୁ, ଏହାକୁ ଆପଣମାନେ କ'ଣ କରିବେ ନା ଫଟୋ ଉଠେଇକି PDF ଫାଇଲ୍ରେ ସେଭ୍ କରିବେ। ଏଟାକୁ ଆପଣମାନେ PDF ଫାଇଲ୍ରେ ସେଭ୍ କରିଦେବେ। ଦେଇକି ଆପଣମାନେ କ'ଣ କରିବେ ନା ଏହାକୁ ଆପଣମାନଙ୍କୁ ଯେଉଁ ଇମେଲ୍ ଆଡ୍ରେସଟି ମୁଁ ଆପଣମାନଙ୍କୁ କହିଛି, ଏଇ ଇମେଲ୍ ଆଡ୍ରେସକୁ ସେଣ୍ଡ କରିଦେବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଲେଖା ହେଇଛି, "Application duly filled with self attested specific certificate, marksheet are required documents with prescribed form ସବୁ ସବମିଟେଡ୍ ଥ୍ରୁ ଅନଲାଇନ୍।" ତେଣୁ ଏଇ ମାଧ୍ୟମରେ ଆପଣମାନଙ୍କୁ PDF file, ଆପଣମାନଙ୍କର ଡକୁମେଣ୍ଟ, ଯାହା ଯାହା ବି କ୍ୱାଲିଫିକେସନ୍ ଡକୁମେଣ୍ଟ ଏବଂ ଏ ଆପ୍ଲିକେସନ୍ ଫର୍ମକୁ PDF ଫାଇଲ୍ରେ ସେଭ୍ କରିକି ତାକୁ ସେଣ୍ଡ କରିଦେବେ 23 ପୂର୍ବରୁ। ତ ଏଇଟା ରହିଥିଲା ଆପଣମାନଙ୍କର ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଫାଷ୍ଟ ନୋଟିଫିକେସନ୍। ତେଣୁ ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ସୈନିକ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଶୋ କରିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଥିରେ ବି ଆପଣମାନେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନେ ଟିକେ ତଳକୁ ଗଲେ ଆପଣମାନଙ୍କୁ ନୋଟିଫିକେସନ୍ PDF ମିଳିଯିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସୈନିକ ସ୍କୁଲ ସମ୍ବଲପୁର, ଏଟା ଆପଣମାନଙ୍କର ସମ୍ବଲପୁର ଜିଲ୍ଲା ପାଇଁ ଆସିଯାଇଛି, ଯେଉଁଥିରେ କି PGT post ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ଏ ପୋଷ୍ଟ କଥା ମୁଁ ଆପଣମାନଙ୍କୁ କହିନାହିଁ, କାହିଁକିନା ଏଥିରେ ଆପଣମାନଙ୍କର ହାୟାର କ୍ୱାଲିଫିକେସନ୍ ମାଗୁଛି ବା ଯଦି ବି କାହାର କିଛି ହାୟାର କ୍ୱାଲିଫିକେସନ୍ ଥିବ, ମାଷ୍ଟର ଡିଗ୍ରୀ କରିଥିବ କିମ୍ବା ଇକ୍ୱିଭାଲେଣ୍ଟରେ BEd ଥିବ, ତ ଏ ପୋଷ୍ଟରେ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର PGT post ରହୁଛି। କିନ୍ତୁ ଆପଣମାନଙ୍କର ଦେଖନ୍ତୁ, ଟିକେ ତଳକୁ ଆସିଲେ ଆପଣମାନଙ୍କୁ ଏଥିରେ PTI କମ୍ ମେଟ୍ରନ୍ ଶୋ କରିବ। ଯଦି ଆପଣମାନେ BPEd କରିଥିବେ କିମ୍ବା ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି 40,000 ଟଙ୍କା ଆପଣମାନଙ୍କର ସ୍ୟାଲେରୀ ରହିବ। ଏଟା ଆପଣମାନଙ୍କର ଆବଶ୍ୟକ ନାହିଁ, ଏଟା ଡିଜାୟାରେବୁଲ୍ କ୍ୱାଲିଫିକେସନ୍ରେ ଯାଉଛି। ତ ନେକ୍ସଟ ପୋଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଲୋୟାର ଡିଭିଜନ କ୍ଲର୍କ, LDC, ଯେଉଁଥିରେ କି ଦେଖନ୍ତୁ, କେବଳ ଯଦି ଆପଣମାନେ +2 ପାସ୍ କରିଥିବେ, 10+2 ପାସ୍ କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର 28,000 ଟଙ୍କା ରହିବ ଏବଂ ଆପଣମାନଙ୍କର ଏଥିରେ କମ୍ପ୍ୟୁଟର ଟାଇପିଂ ନଲେଜ ଥିବା ଆବଶ୍ୟକ। ତ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 50 ବର୍ଷ। ତେଣୁ 18ରୁ 50 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ରହିଛି। ଏଇଟା ଡିଜାୟାରେବୁଲ୍ କ୍ୱାଲିଫିକେସନ୍, ଏଟା ଆପଣମାନଙ୍କର ଆବଶ୍ୟକ ନାହିଁ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ମେନସନ୍ ରହିଛି। ଏଇଟା ହେଉଛି ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍। ଦେଖନ୍ତୁ, ପିନକୋଡ଼ ସହିତ ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍ ରହିଛି, ଯେଟାକି 2 ମେ ସୁଦ୍ଧା ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଗୋଟେ ଅଣ୍ଡରଲାଇନ୍ ଦେଇକି ଲେଖା ହେଇଛି ଯେ ଆପଣମାନଙ୍କର "Candidates are clearly mention the name and the post applied for on the envelope." ଆପଣମାନେ ଯେଉଁ ଏନଭେଲପ୍ ଉପରେ ଆପ୍ଲିକେସନ୍ ଫର୍ମ ଏବଂ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ, ତ ତା ଉପରେ ଏନଭେଲପ୍ ଉପରେ ଲେଖିଦେବେ ଯେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାର ନେମ୍ଟି କ୍ଲିଅର ଭାବରେ ଲେଖିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟ ପରେ ପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ପରେ ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ତ ତିନିଟି ଫେଜ୍ରେ ଆପଣମାନଙ୍କର ରହିବ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 2 ମେ 2025। ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇବେ କିପରି? ସିମ୍ପଲି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଶୋ କରିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଶୋ କରିବ। ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନେମ୍ ଅଫ୍ the candidate, ନିଜର photo, date of birth, gender, ଆପଣମାନଙ୍କର marital status, qualification, category, caste, ଆପଣମାନଙ୍କର ଏନି ଅଦର କ୍ୱାଲିଫିକେସନ୍ ଯଦି ଅଛି ଦେବେ। ଏଥିରେ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଥିବ ଦେବେ, ନହେଲେ କିଛି ଆବଶ୍ୟକ ମଧ୍ୟ ନାହିଁ। ଏଥିରେ କେଉଁ ଲାଙ୍ଗୁଏଜରେ ଆପଣମାନଙ୍କର ନଲେଜ ଅଛି, correspondent address, permanent address, permanent number ଦେବେ, mobile number, mail ID, Aadhaar number, application fee ଏବଂ ନେମ୍ ଅଫ୍ the bank. ଆପଣମାନଙ୍କର ଏଥିରେ ଆପ୍ଲିକେସନ୍ ଫି 500 ଟଙ୍କା ଏବଂ ST, SC, other କାଟାଗୋରୀମାନଙ୍କ ପାଇଁ 250 ଟଙ୍କା ରହିବ।
ଏଥିରେ ଦେଖନ୍ତୁ, ଡିକ୍ଲାରେସନ୍ ଦେବେ, ସିଗ୍ନେଚର, ଡେଟ୍, ପ୍ଲେସ୍ ଦେଇକି ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ଯେଉଁ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କଥା ମୁଁ ଆପଣମାନଙ୍କୁ କହିଲି, ସେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଜେରକ୍ସ ତଳେ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ 2 ମେ ପୂର୍ବରୁ। ଆପଣମାନଙ୍କୁ ଆଡ୍ରେସ୍ ମଧ୍ୟ ମୁଁ କହିଦେଇଛି, ନୋଟିଫିକେସନ୍ରେ ମେନସନ୍ ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଏଇ ଜବ୍ ଗୁଡ଼ିକର ଫୁଲ୍ ଇନଫର୍ମେସନ୍, ଆପ୍ଲାଏ କରିବାର ପ୍ରୋସେସ୍। ଅଦର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆସିବାକୁ ଯାଉଛି। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।